ଚିନ୍ତା କରନ୍ତୁ, ଆପଣଙ୍କର ବାପାଙ୍କୁ ଆପଣ ଜୀବନରେ କେବେ ବି ଧୋତି ପଞ୍ଜାବୀରେ ଦେଖିନଥିବେ। ଆପଣଙ୍କର ବାପା ସାର୍ଟ ପ୍ୟାଣ୍ଟ ପିନ୍ଧନ୍ତି। ଯଦି ଆପଣଙ୍କର ବାପାଙ୍କର ପ୍ରତିମୂର୍ତ୍ତି କରାଯାଏ ଏବଂ ସେଥିରେ ଆପଣଙ୍କ ବାପାଙ୍କୁ ଯଦି ଧୋତି ପଞ୍ଜାବୀ ପିନ୍ଧେଇ ଦିଆଯାଏ, ତାହେଲେ ଆପଣଙ୍କୁ କେମିତି ଲାଗିବ? ସେ ଫଟୋ ଦେଖି ଆପଣ ଆପଣଙ୍କ ବାପାଙ୍କ ମୁହଁକୁ ତ ଚିହ୍ନି ପାରିବେ, କିନ୍ତୁ ବାପାଙ୍କ ଶରୀରକୁ ବୋଧହୁଏ ଚିହ୍ନି ପାରିବେ ନାହିଁ। ଏହା ତ ଆପଣଙ୍କ ବାପାଙ୍କ କଥା ହେଇପାରେ। ଦେଶର ପ୍ରଧାନମନ୍ତ୍ରୀ ବା ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚେହେରା ରହିଛି ବା ଯେଉଁ ଡ୍ରେସ୍ ସେମାନେ ପିନ୍ଧନ୍ତି, ଯେଉଁ ପୋଷାକ ସେମାନେ ପିନ୍ଧନ୍ତି, ସେଇ ପୋଷାକ ଯଦି ତାଙ୍କ ଶରୀରରୁ ଅଲଗା କରି ଅନ୍ୟ କିଛି ପୋଷାକର ଫଟୋ ଆପଣଙ୍କୁ ଦେଖାଯାଏ, ଆପଣଙ୍କୁ ସହଜରେ ବିଶ୍ୱାସ ହେବନି କିମ୍ବା ଆପଣ କନେକ୍ଟ କରିପାରିବେ ନାହିଁ। ମୋର ଦ୍ୱିତୀୟ ପଏଣ୍ଟ ଉପରେ ନଜର ପକାଇବା, ଯେଉଁ ପଏଣ୍ଟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, କ'ଣ ଅଟେ ପଏଣ୍ଟ? ଆଉ କରନି ଅପମାନ। ଇଏ ହେଉଛନ୍ତି ଆମ ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀ। ନବକୃଷ୍ଣ ଚୌଧୁରୀ ଯିଏକି ଜଣେ ଗାନ୍ଧୀବାଦୀ ନେତା। ଜୀବନ ସାରା ସେ ଗାନ୍ଧୀଙ୍କ ଭଳି ଧୋତି ପିନ୍ଧିଛନ୍ତି, ଗାମୁଛା ଧରିଛନ୍ତି, ସାମାନ୍ୟ କିଛି ଦିନ ସାର୍ଟ ପିନ୍ଧିଛନ୍ତି, ସାଧାରଣ ଧଳା ସାର୍ଟ ପିନ୍ଧିବାକୁ ଭଲ ପାଉଥିଲେ। କିନ୍ତୁ ଏହି ସମୟରେ ଯେଉଁ ଦୁଇଟି ଚିତ୍ର ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି, ସେ ଦୁଇଟି ଚିତ୍ର ହେଉଛି ଗୋଟିଏ ପ୍ରତିମୂର୍ତ୍ତିର। ଗୋଟିଏ ପ୍ରତିମୂର୍ତ୍ତିରେ ନବକୃଷ୍ଣ ଚୌଧୁରୀଙ୍କୁ ଏମିତି ଗୋଟିଏ ସାର୍ଟ ପ୍ୟାଣ୍ଟ ପିନ୍ଧେଇ ଦିଆଯାଇଥିଲା, ଯେଉଁ ସାର୍ଟ ପ୍ୟାଣ୍ଟ ସେ କେବେ ବି ପିନ୍ଧିନଥିଲେ। ଚିପା ସାର୍ଟ ଏବଂ ଏମିତି ପ୍ୟାଣ୍ଟ ପିନ୍ଧା ଯାଇଥିଲା, ଯାହା ଦେଖି ତାଙ୍କ ଝିଅ କହିଥିଲେ, ମୋ ବାପା ଏମିତି ସାର୍ଟ ପ୍ୟାଣ୍ଟ କେବେ ପିନ୍ଧିନଥିଲେ। ପ୍ରତିବାଦ ହେଲା, ଗଣମାଧ୍ୟମରେ ଖବର ପ୍ରସାରଣ ହେଲା। ତାପରେ ନବକୃଷ୍ଣ ଚୌଧୁରୀଙ୍କୁ ଧୋତି ପିନ୍ଧେଇ ଦିଆଗଲା ଏବଂ ସେ ଧୋତିକୁ ଆପଣ ଦେଖିପାରୁଛନ୍ତି। ସେଇ ଧୋତିଟି ଏବେ ପିଲାମାନେ ପିନ୍ଧୁଥିବା ରେଡିମେଡ୍ ଧୋତି ଭଳି ଦିଶୁଛି। ଏମିତି ଧୋତି ନବକୃଷ୍ଣ ଚୌଧୁରୀ କେବେ ପିନ୍ଧିନଥିଲେ। ଏହା ଆପଣ ଫଟୋ ଦେଖୁଥିଲେ, ମୁଁ ଆପଣଙ୍କୁ ଏବେ ଚିତ୍ର ଦେଖେଇବି ବା ଭିଜୁଆଲ ଦେଖେଇବି, ଯେଉଁ ଭିଜୁଆଲ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଆପଣଙ୍କ ପାଇଁ। ନବକୃଷ୍ଣ ଚୌଧୁରୀଙ୍କର ଏଇ ଭିଜୁଆଲ ଆପଣ ଦେଖିପାରୁଛନ୍ତି। ନବକୃଷ୍ଣ ଚୌଧୁରୀଙ୍କର ମୁହଁ ଯଦି ଲୋକମାନେ ଚିହ୍ନି ନାହାନ୍ତି, ତାହେଲେ ସେମାନେ ଭାବିବେ ଇଏ ନବକୃଷ୍ଣ ଚୌଧୁରୀ ନୁହନ୍ତି, ଇଏ ହେଉଛନ୍ତି ଅନ୍ୟ କେଉଁ ଜଣେ ନେତା ଏବଂ ନାଁ ନ ପଢ଼ିଲେ ସେମାନେ ଜାଣିପାରିବେ ନାହିଁ। ଦ୍ୱିତୀୟ ଭିଜୁଆଲ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯେଉଁ ଭିଜୁଆଲଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ କୁହାଗଲା ଯେ ନବକୃଷ୍ଣ ଚୌଧୁରୀ ଧୋତି ପିନ୍ଧନ୍ତି, ତାଙ୍କୁ କେଉଁ ପ୍ରକାର ଧୋତି ପିନ୍ଧାଯାଇଛି ତାହା ଆପଣ ଦେଖିପାରୁଛନ୍ତି। କିନ୍ତୁ ନବକୃଷ୍ଣ ଚୌଧୁରୀ ସତରେ କେମିତି, ସେ ଭିଜୁଆଲ ଆପଣଙ୍କୁ ଦେଖେଇଦେବା ପାଇଁ ଚାହିଁବି। ସରଳ ନିଷ୍କପଟ ମୁଖ୍ୟମନ୍ତ୍ରୀଙ୍କର ଚେହେରା ଥିଲା ଏମିତି। ଧୋତି ପଞ୍ଜାବୀ ପିନ୍ଧୁଥିଲେ, ସରଳ ଜୀବନଯାପନ କରୁଥିଲେ ଏବଂ ତାଙ୍କ ଜୀବନ ସମସ୍ତେ ଜାଣିବାର ଆବଶ୍ୟକତା ରହିଛି। ଏ ଫଟୋ ଚିତ୍ର ଆପଣ ଦେଖିନିଅନ୍ତୁ। ଅନ୍ୟ କୌଣସି କାର୍ଯ୍ୟ କରିବା ପୂର୍ବରୁ ଏହି ଫଟୋ ଚିତ୍ର ଆପଣଙ୍କୁ ଅନୁପ୍ରାଣିତ କରିବ ନିଶ୍ଚୟ। ଜଣେ ବ୍ୟକ୍ତିଙ୍କୁ ଯେତେବେଳେ ଖୋଜା ଯାଉଥିଲା ବା କୁହାଯାଉଥିଲା, ସେଇ ବ୍ୟକ୍ତିଙ୍କର ଇତିହାସ ସମ୍ପର୍କରେ ଆପଣଙ୍କୁ ଜାଣିନେବା ଦରକାର, ଯାହା ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଏବଂ ସରକାର ବା ପ୍ରଶାସନ ଭୁଲ କରିବା ପୂର୍ବରୁ 10 ଥର ଚିନ୍ତା କରିବା ଦରକାର, କାରଣ ଇଏ ସାଧାରଣ ବ୍ୟକ୍ତି ନୁହନ୍ତି, ରାଜ୍ୟର ମୁଖ୍ୟମନ୍ତ୍ରୀ ରହିସାରିଛନ୍ତି। ଏମିତି ସେମିତି ମୁଖ୍ୟମନ୍ତ୍ରୀ ନୁହନ୍ତି। ଏଇ ମୁଖ୍ୟମନ୍ତ୍ରୀଙ୍କ କାହାଣୀ ଆପଣଙ୍କୁ ଅନୁପ୍ରାଣିତ କରିବ। ଏ କାହାଣୀ ଆପଣଙ୍କୁ ଆପଣଙ୍କ ଜୀବନରେ ଆଗକୁ ଯିବାରେ ସାହାଯ୍ୟ କରିବ। ସେଇଥିପାଇଁ ଏ ଚିତ୍ର ଦେଖିବା ସହିତ ଇଏ ବି ଜଣେ ମୁଖ୍ୟମନ୍ତ୍ରୀ ଥିଲେ, ଏ ମୁଖ୍ୟମନ୍ତ୍ରୀଙ୍କ କାହାଣୀ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ସେ କାହାଣୀ ଦେଖି ନିଅନ୍ତୁ, ଯେଉଁ କାହାଣୀ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଆଉ ଗୋଟିଏ ଭିଜୁଆଲ ଆପଣଙ୍କ ନିକଟରେ ଯେତେବେଳେ ମୁଁ ଶେଷରେ ରଖିବି ଏ କାହାଣୀ ପରେ, କିପରି ନେତାଙ୍କ ମୁହଁକୁ ଘୋଡ଼େଇ ଦିଆଯାଇଛି। ପ୍ରଥମେ ତଥ୍ୟ ଉପରେ ନଜର ପକାଇ ନେବା, ଯେଉଁ ତଥ୍ୟ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ। ଦର୍ଶକ ବନ୍ଧୁ, ଓଡ଼ିଶା ରାଜନୀତିର ଜଣେ ନିଷ୍କଳଙ୍କ ମୁଖ୍ୟମନ୍ତ୍ରୀ ଥିଲେ ନବକୃଷ୍ଣ ଚୌଧୁରୀ। ଶୀଘ୍ର ଶୀଘ୍ର ଏହି ତଥ୍ୟ ଗୁଡ଼ିକୁ ଦେଖିନେବା। ମୁଖ୍ୟମନ୍ତ୍ରୀ କହିଲେ ପୋଲିସ ସୁରକ୍ଷା, ରାଜକୀୟ ଘର, ଭଲ ଖାଇବା, ଏସବୁକୁ ଲୋକ ବୁଝନ୍ତି। କିନ୍ତୁ ଏଇ ମୁଖ୍ୟମନ୍ତ୍ରୀ ଥିଲେ ଅନ୍ୟମାନଙ୍କ ଠାରୁ ସାମାନ୍ୟ ଅଲଗା। କେମିତି ଅଲଗା ଥିଲେ? କ୍ଷମତାର ପୋଷାକ ଓହ୍ଲାଇ କ୍ଷେତରେ କାମ କରୁଥିଲେ ନବକୃଷ୍ଣ ଚୌଧୁରୀ। ଅନୁଗୁଳରେ କ୍ଷୀର ବିକି ମଧ୍ୟ ସେ ଜୀବନ ଅତିବାହିତ କରିଛନ୍ତି। ମୁଖ୍ୟମନ୍ତ୍ରୀ ଥିଲେ, କିନ୍ତୁ ଜମିଦାର ଘରର ପୁଅ ଥିଲେ। ମନ୍ତ୍ରୀ, ଦୁଇ ଦୁଇ ଥର ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଥିଲେ 6 ବର୍ଷର, କିନ୍ତୁ ତାଙ୍କର ଜୀବନ ଅତ୍ୟନ୍ତ ସରଳ ଥିଲା। ଦର୍ଶକ ବନ୍ଧୁ, ଏହି ସମୟରେ ଅହଙ୍କାରର ଅ ଅକ୍ଷର ମଧ୍ୟ ତାଙ୍କୁ ଛୁଇଁ ପାରିନଥିଲା, ଯାହା ତେଣୁ ତଥ୍ୟ ଆମେ ଆପଣଙ୍କ ନିକଟରେ ରଖୁଛୁ। ଗାନ୍ଧୀଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ସାବରମତୀ ଆଶ୍ରମରେ କିଛି ଦିନ ବିତାଇଥିଲେ ଏବଂ ଗାନ୍ଧୀଙ୍କୁ ଜୀବନର ଭଗବାନ ବୋଲି ମାନି ଯାଇଥିଲେ। ସେ ଦେଶର ସ୍ୱାଧୀନତା ଆନ୍ଦୋଳନରେ ଯୋଗଦେଇ 1930, 1932, 1940 ଓ 1942ରେ କାରାବରଣ କରିଥିଲେ ଏବଂ ସ୍ୱାଧୀନତା ପରେ ମଧ୍ୟ ତାଙ୍କୁ ଜେଲରେ କିଛି ସମୟ ବିତାଇବା ପାଇଁ ପଡ଼ିଥିଲା। ନିଜେ ଜମିଦାର ଘରେ ଜନ୍ମ ହୋଇ ମଧ୍ୟ ଜମିଦାରୀ ପ୍ରଥା ବିରୋଧରେ କାର୍ଯ୍ୟ କରିଥିଲେ ସେ। ଅନ୍ୟପଟେ ଲଙ୍ଗଳ ଯାହାର ଭୂମି ତାହାର, ମଠ ଧନ କୋଠ ହେଉ, ଜମିଦାରୀ ପ୍ରଥାର ଲୋପ ହେଉ ନାରା ଦେଇଥିଲେ ନବକୃଷ୍ଣ ଚୌଧୁରୀ। ଦର୍ଶକ ବନ୍ଧୁ, ବ୍ରିଟିଶ ଅମଳର ପାଠ ଚାକିରି ଆଉ ବାବୁ ଗଢ଼ିବା ଛଡ଼ା ଆଉ କିଛି କରୁନାହିଁ ବୋଲି କହୁଥିଲେ ନବକୃଷ୍ଣ ଏବଂ ମୌଳିକ ଶିକ୍ଷା ଉପରେ ଗୁରୁତ୍ୱ ଦେବା ପାଇଁ ସେ ସବୁବେଳେ କହୁଥିଲେ। 1948ରେ ପୁତ୍ର ବିୟୋଗ ପରେ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ତାପରେ ଯେତେବେଳେ ଘରେ ଥିଲେ, ସେହି ସମୟରେ ମୌଳିକ ଶିକ୍ଷାର ବିକାଶ ପାଇଁ ତାଙ୍କୁ ସରକାରଙ୍କ ତରଫରୁ ଡକାଯାଇଥିଲା। ଏହାପରେ ତାଙ୍କୁ ମୌଳିକ ଶିକ୍ଷା ବୃଦ୍ଧି ପାଇଁ ଶିକ୍ଷା ସଂଗଠକ କରାଯାଇଥିଲା। ଏହି ସମୟରେ ତାଙ୍କୁ ପଚରାଯାଇଥିଲା, ଆପଣ ପୂର୍ବତନ ମନ୍ତ୍ରୀ ହୋଇ ବି ସରକାରରେ କାମ କରୁଛନ୍ତି କେମିତି? ଗୋଟିଏ ଉତ୍ତର ଦେଇଥିଲେ ନବକୃଷ୍ଣ ଚୌଧୁରୀ, କହିଥିଲେ, ସ୍ୱାଧୀନ ଭାରତର ମେହେନ୍ତର କାମ ହେଲେ ବି ମୁଁ କରିବି, କିନ୍ତୁ ଆମେ ଏବେ ପରାଧୀନ ଭାରତରେ ନାହୁଁ। ଟ୍ରେନରେ ଯାଉଥିବା ସମୟରେ କିଛି ପିଲା ନବକୃଷ୍ଣଙ୍କୁ ଆଗରେ ସରକାରଙ୍କୁ ସମାଲୋଚନା କରୁଥିଲେ। ସେମାନେ ଜାଣିନାହାନ୍ତି ଯେ ଟ୍ରେନରେ ଅଛନ୍ତି ମୁଖ୍ୟମନ୍ତ୍ରୀ। ଜଣେ ବ୍ୟକ୍ତି ଆସି ପିଲାଙ୍କୁ କହିଲେ, ମୁଖ୍ୟମନ୍ତ୍ରୀ ଆଗରେ ବସିଛନ୍ତି। କିନ୍ତୁ ଏହି ସମୟରେ ପିଲାମାନେ ଦୌଡ଼ି ପଳାଇଲେ ଏବଂ ଏହାପରେ ଯେଉଁ ବ୍ୟକ୍ତିଟି ନବକୃଷ୍ଣଙ୍କ ପାଖକୁ ଆସି ଏ କଥା କହିଥିଲେ, ସେହି ବ୍ୟକ୍ତିକୁ ନବକୃଷ୍ଣ ଗାଳିଗୁଲଜ କରିବା ସହିତ କହିଥିଲେ, ମୁଁ ସମାଲୋଚନା ଶୁଣିବାକୁ ଭଲ ପାଏ, ଆପଣ କ'ଣ ପାଇଁ ସେ ପିଲାମାନଙ୍କୁ ଏମିତି କହିଲେ? ଏମିତି ଜଣେ ମୁଖ୍ୟମନ୍ତ୍ରୀ ଥିଲେ ନବକୃଷ୍ଣ। ଏହି ସମୟରେ ସାଧାରଣତନ୍ତ୍ର ଦିବସରେ ନୟାଗଡ଼ରେ ତାଙ୍କୁ ଆମନ୍ତ୍ରଣ କରାଯାଇଥିଲା। ତାଙ୍କର ଡେରି ହେଲା, ପହଞ୍ଚିଲେ ନାହିଁ ସେ ଠିକ୍ ସମୟରେ। ଲୋକମାନେ ତାଙ୍କୁ ଖୋଜିବା ପାଇଁ ବାହାରି ଗଲେ। ସେ ସମୟରେ ଫୋନ୍ ନଥିଲା। କିଛି ଲୋକ ଆଗକୁ ଯାଇ ଦେଖିଲେ ନବକୃଷ୍ଣ ନଈରୁ ଦଳ କାଢୁଛନ୍ତି। କ'ଣ ପାଇଁ ଦଳ କାଢୁଛନ୍ତି ପଚାରିବାରୁ କହିଲେ, ଲୋକଟି କଷ୍ଟ ପାଉଥିଲା, ସେଇଥିପାଇଁ ମୁଁ ସହିପାରିଲି ନାହିଁ। ଏମିତି ମୁଖ୍ୟମନ୍ତ୍ରୀ ଜଗତେ ନଥିଲେ। ଏପରି ମୁଖ୍ୟମନ୍ତ୍ରୀଙ୍କ ଅପମାନ ସତରେ ସହି ହେବ ନାହିଁ। ଏହି ସମୟରେ ଆମେ ଆପଣଙ୍କୁ ଗୋଟିଏ ଭିଜୁଆଲ ଦେଖେଇବୁ। ଏବେ ପ୍ରତିମୂର୍ତ୍ତି ଉପରେ ସିଧାସଳଖ ଭାବରେ ଘୋଡ଼େଇ ଦିଆଯାଇଛି। ଏବେ କୌଣସି ପ୍ରତିମୂର୍ତ୍ତିରେ କୌଣସି ପ୍ରକାରର କାର୍ଯ୍ୟ ହେବ ନାହିଁ ବା କୌଣସି ପ୍ରକାରର ମାଲ୍ୟାର୍ପଣ କରାଯିବ ନାହିଁ। ଏହି ସମୟରେ ଠିକ୍ ନ ହେବା ପର୍ଯ୍ୟନ୍ତ ପ୍ରତ୍ୟେକ ଜିନିଷକୁ ଘୋଡ଼େଇ ଦିଆଯାଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଐତିହାସିକ ଅନିଲ ଧୀର ଯୋଡ଼ି ହୋଇଯାଇଛନ୍ତି, ଯିଏକି ଆମକୁ ସଂକ୍ଷିପ୍ତ ପ୍ରତିକ୍ରିୟା ଦେବେ। ମୁଁ ଜାଣିବା ପାଇଁ ଚାହିଁବି ସାର୍, ଇତିହାସ ଏବଂ ଇତିହାସରେ ଥିବା ମହାନ ବ୍ୟକ୍ତିଙ୍କର ଅପମାନ ବୋଲି ଆପଣ ଏହା ଭାବନ୍ତି କି? ଯଦି ଭାବନ୍ତି, କ'ଣ ପାଇଁ ଏମିତି ହେଉଛି ବୋଲି ଆପଣ ଭାବନ୍ତି?
ଦେଖନ୍ତୁ, ଏଇଟା ନିଶ୍ଚୟ ଗୋଟେ ଅପମାନ। ଆପଣ ତାକୁ ଆଉ କୋଉ ଦୁଇ ମତ ଆ ଉପରେ ଥିବନି। ଆଉ ସେଇଟା ବି ଅପମାନ ଗୋଟେ ଏମିତିଆ, ମୁଁ ତାଙ୍କୁ ନେତା ବି କହିବନି, ଗୋଟେ ବଡ ପୁତ୍ର, ଗୋଟେ ପର୍ସନାଲିଟି, ଯାହାକୁ ମୁଁ ଏବେ ବି କହିବି ତାଙ୍କୁ right place in Odishan history, ତାଙ୍କ ରୋଲ ଇନ୍ ଫ୍ରିଡମ ଷ୍ଟ୍ରଗଲ। ଆମେ ଯଦି ଗାନ୍ଧିଜୀଙ୍କର କିଏ ଟ୍ରୁ ସକ୍ସେସର ଥିଲେ, ଇନ୍ ଏଭ୍ରି ସେନ୍ସ ଗୋଟେ ଗାନ୍ଧିଆନ ଥିଲେ, ସେ ଥିଲେ ନବକୃଷ୍ଣ ବାବୁ। ଯଦି ବହୁତ ଥରେ ଆମେ ଭାବୁ କି ଯେତେବେଳେ ଇଏ ଗାନ୍ଧିଜୀ ଚାଲିଗଲେ, ତାପରେ ଯୋଉ ସକ୍ସେସନ ହେଲା ତାଙ୍କ ପାଖରେ, ମୁଁ ବହୁତ ଥରେ ଭାବେ କାହିଁକି ଓଡିଶାରେ ଗାନ୍ଧୀଙ୍କର ଯୋଉ ଫଲୋଅର ଥିଲେ, ଯୋଉ ସ୍ୱରାଜ୍ୟ ମୁଭମେଣ୍ଟ ଥିଲା, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଥିଲା, ଏ ସବୁଟା କନସିଷ୍ଟେଣ୍ଟଲି ରହିଥିଲା। ବାକି ରାଜ୍ୟରେ କଣ ହଉଥିଲା? ବାକି ରାଜ୍ୟରେ ଏମିତି ହଉଥିଲା, ଯେତେବେଳେ ଗାନ୍ଧିଜୀ ଜେଲ ଗଲେ ସେତେବେଳେ ବନ୍ଦ ହେଇଯାଉଥିଲା ମୁଭମେଣ୍ଟ। ଯେତେବେଳେ ଗାନ୍ଧିଜୀ ଜେଲରୁ ବାହାରିଲେ
ଧୀର, ଆପଣ କଣ ପାଇଁ ଭାବନ୍ତି ଜଣେ ମୁଖ୍ୟମନ୍ତ୍ରୀଙ୍କର, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଏମିତି ଚେହେରା କରାଯାଉଛି? ଓଡ଼ିଆ ଲୋକ ହେଇଥିଲେ ତ ଜାଣିଥାନ୍ତେ। କିଛି କାରିଗରଙ୍କର ଭୁଲ ରହୁଛି ବୋଲି ଆପଣ ଭାବନ୍ତି କି?
ନାହିଁ ଆଜ୍ଞା, ଏଟା କାରିଗର ଭୁଲ ନାହିଁ। ଏଟା ନିଶ୍ଚୟ କୋଉନା ଯିଏ ବି ଥିଲେ, ସେ ବ୍ୟୁରୋକ୍ରାଟ ହଉ, ସେ ଅଫିସିଆଲ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସେମାନେ ତାକୁ ଆପ୍ରୁଭ କରିଛନ୍ତି। ତାଙ୍କର ନିଶ୍ଚୟ କମିଟି ଥିବ। ଏଇଟା ଗୋଟେ ବହୁତ ବଡ ତ୍ରୁଟି। ମୁଁ ଏହା କହିବି, ଯୋଉ ଲୋକ ଏମିତିଆ ଡିସିସନ ମେକିଂ ରେ ଥାଆନ୍ତି, ସେମାନେ ଓଡିଆ ଇତିହାସ ଜାଣିନାହାନ୍ତି, ଓଡିଆ ଅସ୍ମିତା କଣ, ଓଡିଆ ପ୍ରାଇଡ କଣ, ଓଡିଆ ହିଷ୍ଟୋରିକାଲ ଫିଗର କଣ, ଆଉ ନବକୃଷ୍ଣ ବାବୁକୁ ଜମା ବି ଜାଣିନାହାନ୍ତି। ଜାଣିଥିଲେ ଏମିତିଆ ତ୍ରୁଟି କରିନଥାନ୍ତେ। ମୁଁ ବାର ବାର କହେ, ଏଇ ସବୁ ଜିନିଷ ଯୋଉ କରାଯାଏ, ଏଇଟା ଗୋଟେ ଏମିତି। ମୁଁ ଆଜି ଆଳିରେ ଅଛି ଆଜ୍ଞା, ମୁଁ ଆଜି ଆଳିରେ ଅଛି ପହେଲେ ସେ ମୁଁ ଏଇ ଆଳିରୁ ହିଁ ସେ ପ୍ରଥମ ଥରେ ସିଲେକ୍ଟ ଇଲେକ୍ଟ ହେଇକି ଯାଇଥିଲେ। ଏଇଠି ବି ଏକା ଲୋକ ତାଙ୍କୁ ଜାଣିନାହାନ୍ତି। ଆମେ ରାଇଟଫୁଲ ପ୍ଲେସ ଇନ୍ ହିଷ୍ଟ୍ରି, ଯଦି କିଏ ଚିଫ ମିନିଷ୍ଟର, ଗୋଟେ ଗାନ୍ଧିଆନ ଚିଫ ମିନିଷ୍ଟର ପୋଷ୍ଟ ଇଣ୍ଡିପେଣ୍ଡେନ୍ସରେ ପୁରା ଭାରତରେ ଯଦି କିଏ ଥିଲେ, ସେ ଥିଲେ ଆଜ୍ଞା ନବକୃଷ୍ଣ ଚୌଧୁରୀ। ନା ମୁଁ ଖାଲି ଆମ ଓଡିଶାର ତାଙ୍କୁ ଗର୍ବ କହୁନୁ, ମୁଁ ଜାଣିପାରୁନି ଆମେ ତାଙ୍କୁ ଅଲଗା ସେଣ୍ଟ୍ରାଲ ଷ୍ଟେଜକୁ ବି କାହିଁ ତାଙ୍କୁ ପୋଟ୍ରେ କରିନୁ। The only true Gandhian chief minister, ଯୋଉଟା ଗାନ୍ଧୀଙ୍କ ସ୍ୱପ୍ନ ଥିଲା କି ଆମର ନୂଆ ଭାରତରେ, ଇଣ୍ଡିପେଣ୍ଡେଣ୍ଟ ଭାରତରେ ଏମିତି ଆମେ କରିବୁ, ଏଇ ଗୋଟେ ରୋଲ ମଡେଲ ଏକ୍ସାମ୍ପଲ ଥିଲା।
ଆଜ୍ଞା ସାର୍, ଆମେ ମଧ୍ୟ ପଢିଲା ବେଳକୁ ଲାଗୁଛି ଏତେ ସରଳ ମୁଖ୍ୟମନ୍ତ୍ରୀ ବୋଧ ହୁଏ କୌଣସି ସ୍ଥାନରେ ନଥିବେ। ଏମିତି ଜଣେ ମୁଖ୍ୟମନ୍ତ୍ରୀଙ୍କର ଚେହେରାକୁ, ଏମିତି ଜଣେ ମୁଖ୍ୟମନ୍ତ୍ରୀଙ୍କର ଜୀବନୀକୁ ଆପଣଙ୍କୁ ଲାଗେନି କି ଲୋକମାନଙ୍କ ପାଖକୁ ପହଞ୍ଚେଇବା ଦରକାର? ଏବଂ ଏ ପ୍ରକାର ଅପମାନ ଯେତେବେଳେ କରାଯାଉଛି, ଏହା ସେ ମୁଖ୍ୟମନ୍ତ୍ରୀଙ୍କର ଅପମାନ ଅଟେ?
ବହୁତ ବଡ ଅପମାନ ଅଟେ ଆଜ୍ଞା। ଆମେ ଆଜି ଶୁଣନ୍ତୁ, ଆଜି ଆମେ ଷ୍ଟାଚ୍ୟୁକୁ ଦେଇକି ଅପମାନ ଅଟେ କହୁଛୁ, କିନ୍ତୁ ଏମିତି ବି ତାଙ୍କୁ ରାଇଟଫୁଲ ପ୍ଲେସ ଯଦି ଆମେ କେତେଟା ଷ୍ଟାଚ୍ୟୁ ତାଙ୍କର ଲାଗିଛି ଆଜ୍ଞା? ଗୋଟେ ଆପଣ ନବକିଶୋର ଚୌଧୁରୀ ସେଣ୍ଟର ଫର ଡେଭଲପମେଣ୍ଟ, ସେଟା ବି ଭୁଲିଗଲେ, ଗୋଟେ ଷ୍ଟଡି ସେଣ୍ଟର କରିଦେଲେ ଆଜ୍ଞା। ସେ ତାଙ୍କର ସିଷ୍ଟମ ଅଫ ଗଭର୍ଣ୍ଣାନ୍ସ, ତାଙ୍କର ଆଡମିନିଷ୍ଟ୍ରେଟିଭ ସିଷ୍ଟମ, ତାଙ୍କର ଯୋଉ ଇଲେକ୍ଟ୍ରିକ ସେ ରହିଥିଲେ ଚିଫ ମିନିଷ୍ଟର, ସେଇଟା ଗୋଟେ ଉଦାହରଣ ଯୋଉଟା ଆମର କମିଂ ପଲିଟିସିଆନ ମାନଙ୍କୁ, ଯଦି ଆମେ ନୂଆ ଏମଏଲଏ ଆସୁଛନ୍ତି, ତାଙ୍କୁ ଯୋଉ ଟ୍ରେନିଂ ଦିଆଯାଉଛି, ତାଙ୍କୁ ଶିଖେଇବା କଥା। ଇଏ ହିଁ ଥିଲା the ethos of Indian democracy, ଯାହା ପାଇଁ ଆମର ଲୋକ ଏତେ ତ୍ୟାଗ, ତପସ୍ୟା, ବଳିଦାନ ଦେଇଥିଲେ, ତାଙ୍କ ଜୀବନ ଦେଇଥିଲେ। ଗାନ୍ଧୀ ହଉ, ଯେ ବଡ ଲୋକ ହଉ, ସେ ଏଇ ଏମିତିଆ ଭାରତ ଗଢିବା ପାଇଁ କହିଥିଲେ, ନା କି ଯେ ଆଜି ଆମେ ଦେଖୁଛୁ ଖାଲି ଆମ ରାଜ୍ୟରେ ମୁଁ କହୁନି, ଚାରିଆଡେ ଚିଫ ମିନିଷ୍ଟର କଣ ହଉଛି, କଣ ନ ହଉଛି, ଆପଣ ନିଜେ ଦେଖୁଛନ୍ତି।
ସାର୍, କୋଉ ପ୍ରକାର ପଦକ୍ଷେପ ଏବେ ନବା ଦରକାର ବୋଲି ଆପଣ ଭାବନ୍ତି, ସଂକ୍ଷିପ୍ତରେ ଜାଣିବେ?
ଏମିତିଆ ଲୋକ କଣ କହିଲେ?
କୋଉ ପ୍ରକାର ପଦକ୍ଷେପ ଏବେ ନବା ଦରକାର ଏ ସବୁ କାର୍ଯ୍ୟ ପାଇଁ?
ଆଜ୍ଞା, ଏଇଟା ଏଇଟା ଯିଏ ବି ଏ ଡିସିସନ ମେକିଂ ରେ ଥିଲା, ଶୁଣନ୍ତୁ, ଷ୍ଟାଚୁଟାକୁ ବାହାର କରିଦେବେ, ଗୋଟେ ନୂଆ ଷ୍ଟାଚୁ ତୁରନ୍ତ 10 ଦିନ ତିଆରି କରିଦେବେ। କିନ୍ତୁ ଏମିତିଆ ଡିସିସନ, ଏଇଟା ଗୋଟେ ଲେସନ ହଉ, ଆସନ୍ତା ଦିନରେ ଏମିତି ଏଇ ଭୁଲଟା ଏମିତିଆ କେବେ ବି କରାଯାଉ ନା। ଏଇ ମନ ଇଚ୍ଛା ଯୋଉ ଷ୍ଟାଚୁ ତିଆରି କରୁଛନ୍ତି, ଲଗଉଛନ୍ତି, ଏତେ ଦିନ କୁଆଡେ ଥିଲେ ନବକୃଷ୍ଣ ଚୌଧୁରୀଙ୍କର? ଏତେ ଦିନ ତାଙ୍କର ଅନୁଗୁଳ, ସେ ଆଜ୍ଞା ପାଞ୍ଚଟା ଜେଲ, ସାତଟା ଜେଲରେ ସେ ରହିଥିଲେ। ଅନୁଗୁଳ jail, Puri jail, Brahmapur jail, Cuttack jail, ଏମିତିଆ କୋଉ ଜେଲ ଥିଲାନି ସେ ଯୋଉ ଜେଲରେ ଯାଉଥିଲେ, ସେଠି କଏଦୀ ମାନଙ୍କୁ ଇଏ କରୁଥିଲେ, ମୋଟିଭେଟ କରୁଥିଲେ, ତାଙ୍କୁ ଆର ଜେଲକୁ ପଠେଇ ଦଉଥିଲେ।
ନିହାତି ଭାବରେ ଯେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କ କଥା ଲୋକଙ୍କ ପାଖକୁ ପହଞ୍ଚା ଯାଉ। ଅନେକ ଲୋକ ନିଜର ଅହଙ୍କାର ଛାଡ଼ି ଦେଇପାରନ୍ତି ଏ ସରଳ ଜୀବନ ଜାଣିଲେ, କିନ୍ତୁ ଏପରି ଅପମାନ ଜଣେ ମୁଖ୍ୟମନ୍ତ୍ରୀଙ୍କର ନ କରାଯାଉ। କୌଣସି ପ୍ରତିମୂର୍ତ୍ତି କରାଗଲେ ତାଙ୍କ ବିଷୟରେ ରିସର୍ଚ୍ଚ କରି, ଗବେଷଣା କରି କାର୍ଯ୍ୟ କରିବା ଦରକାର, କାରଣ ଡିରେକ୍ଟର ଭୁଲ ହେଲେ ଆକ୍ଟରର କିଛି ଦୋଷ ନାହିଁ। ଏଇଥିପାଇଁ ଡିରେକ୍ଟର ଠିକ୍ ହେବା ଦରକାର ବୋଲି ମୁଁ ଭାବେ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଧୀର, ଆପଣଙ୍କ ସମସ୍ତ ଆଲୋଚନା ଏବଂ ସୂଚନା ପାଇଁ।